ସେଇଠି
ସ୍ୱଚ୍ଛତା ଅବଲମ୍ବନ କରିବା ଆମର ଦାବି। ଦାବି, ନ୍ୟାଯ୍ୟ ଦାବି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରରେ ବିଭିନ୍ନ ଦାବି ନେଇ ନିର୍ମାଣ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ଶ୍ରମିକ ସଂଗଠନ ସମନ୍ୱିତ ସମିତି ପକ୍ଷରୁ ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କର 7 ଦଫା ସମ୍ବଳିତ ଦାବି ପୂରଣ ନିମନ୍ତେ ବିଡିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଯୋଗ୍ୟ ନିର୍ମାଣ ଶ୍ରମିକଙ୍କୁ ବର୍ତ୍ତମାନ ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା ଏନ୍ଏସ୍ପିଜିୱାଇରେ ଆବାସ ଦିଆଯାଉନଥିବାରୁ ରାଜ୍ୟ ଆବାସ କିମ୍ବା କେନ୍ଦ୍ରୀୟ ଆବାସ ଯୋଜନାରେ ସାମିଲ କରିବା, ଗୃହ ପ୍ରଦାନ କ୍ଷେତ୍ରରେ ସ୍ୱଚ୍ଛତା ଅବଲମ୍ବନ କରିବା ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ କିସ୍ତି ପ୍ରଦାନ କରିବା, ନିର୍ମାଣ ଶ୍ରମିକଙ୍କର ଝିଅ ବିବାହ କେତେଦିନ ଭିତରେ ହୋଇଥିଲେ ବ୍ଲକରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବ, ସେଥିପାଇଁ ସମୟସୀମା ନିର୍ଦ୍ଧାରଣ କରିବା ତଥା ପଞ୍ଜୀକରଣ ଅଧିକାରୀ ବିବାହ ସ୍ଥାନକୁ ଯାଇ ତଦାରଖ କରି ହିନ୍ଦୁ ବିବାହ ଆଇନ ଅନୁଯାୟୀ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ସ୍ୱଚ୍ଛତା ପାଳନ କରାଯିବା, ବିବାହ ସହାୟତା ନିମନ୍ତେ ଆବେଦନର କେତେଦିନ ଭିତରେ ଅର୍ଥରାଶି ନିର୍ମାଣ ଶ୍ରମିକମାନେ ପାଇବେ, ଏଥିପାଇଁ ସମୟସୀମା ନିର୍ଦ୍ଧାରଣ କରିବା, 2020 ଏବଂ 2021 କୋଭିଡ ସହାୟତା ପାଇନଥିବା ନିର୍ମାଣ ଶ୍ରମିକଙ୍କୁ ଯଥାଶୀଘ୍ର ପ୍ରଦାନ କରିବା, ବିନା ଲାଇସେନ୍ସରେ ବ୍ଲକ ତଥା ଗ୍ରାମ୍ୟ ଉନ୍ନୟନ ବିଭାଗର ଠିକା କାର୍ଯ୍ୟ ଯୋଗାଇ ଦିଆଯିବା ଏବଂ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ କର୍ମନିଯୁକ୍ତି ଯୋଜନାରେ ମେସିନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇ ଏକ ଜବ୍ କାର୍ଡ ମାଧ୍ୟମରେ ସମସ୍ତ ଶ୍ରମିକଙ୍କୁ କାର୍ଯ୍ୟ ଯୋଗାଇ ଦେବାକୁ ଦାବି କରାଯାଇଛି।
ନାରାୟଣ ନାୟକ।
କ'ଣ ଅଛନ୍ତି?
ଜିଲ୍ଲା ସଭାପତି, ଭଦ୍ରକ ଜିଲ୍ଲା ଶ୍ରମିକ ସଂଗଠନ ସମନ୍ୱୟ ସମିତି।
କ'ଣ ଆକ୍ଚୁଆଲି ଆଜି
ଆଜି ଦାବି ଅଛି, ଆଜି ଯେଉଁ ଆମେ ଦାବି କରୁଛୁ ଏଠି ବିକ୍ଷୋଭ ସମାବେଶ ଜରିଆରେ, ଯେଉଁ ମୁଖ୍ୟ ଦାବି ହେଉଛି ଯୋଗ୍ୟ ନିର୍ମାଣ ଶ୍ରମିକମାନଙ୍କୁ ରାଜ୍ୟ କିମ୍ବା କେନ୍ଦ୍ର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ଯଦି ରାଜ୍ୟ ସରକାର କହୁଛନ୍ତି ଆମ କଲ୍ୟାଣ ପାଣ୍ଠିରେ ପଇସା ନାହିଁ। ଦ୍ୱିତୀୟ କଥାଟି କହୁଛୁ, କୋଭିଡ ସହାୟତା ଯେଉଁ 20 ଏବଂ 21 ମସିହାରେ ଯେଉଁମାନେ ପାଇନାହାନ୍ତି, କୋଭିଡ ସହାୟତା ତୁରନ୍ତ ଦିଆଯାଉ। ତୃତୀୟ କଥାଟି କହୁଛୁ, ବିନା ଲାଇସେନ୍ସରେ ଯଦି ତମେ ଆମ ନିର୍ମାଣ ଶ୍ରମିକମାନେ ଯେଉଁ ଗାଁ ଗହଳିର କାମ କରୁଛନ୍ତି, ତାଙ୍କୁ ଠିକା କାର୍ଯ୍ୟ ଯୋଗାଇ ଦିଆଯାଉ। ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ କର୍ମ ନିଯୁକ୍ତି ଯୋଜନାରେ ମେସିନ୍ ବ୍ୟବହାର ଯେଉଁ କରାଯାଉଛି, ତାକୁ ବନ୍ଦ କରାଯାଇ ଜବ୍ କାର୍ଡ଼ ମାଧ୍ୟମରେ ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇ ଦିଆଯାଉ। ଚତୁର୍ଥ କଥାଟି କହୁଛୁ, ବିବାହ ପଞ୍ଜୀକରଣ ବା ରାଜ୍ୟ ସରକାର ଯେଉଁ ବିବାହ ଅଧିନିୟମ 1965 ଧାରା ଅନୁସାରେ ବ୍ୟବସ୍ଥା କରିଛନ୍ତି, ଜଣେ ପଞ୍ଜୀକରଣ ଅଧିକାରୀଙ୍କ ପାଖରେ ଜଣେ ନିର୍ମାଣ ଶ୍ରମିକର ଝିଅ ବିବାହ ହେଇଥିଲେ କେତେ ଦିନ ଭିତରେ ସେ ପଞ୍ଜୀକରଣ କରିପାରିବ, ତା ପାଇଁ ସମୟସୀମା ନିର୍ଦ୍ଧାରଣ କରାଯାଉ। ଏବଂ ବିବାହ ସହାୟତା ପାଇଁ ଯେଉଁ ଆବେଦନ କରୁଛି ରାଜ୍ୟ ଶ୍ରମ ବା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ, କେତେ ଦିନ ଭିତରେ ସହାୟତା ସେ ପାଇବ, ତା ପାଇଁ ସମୟସୀମା ନିର୍ଦ୍ଧାରଣ କରାଯାଉ। ଏଥିରେ ଯେଉଁ ବ୍ୟାପକ ଘୋଟାଲା ଚାଲିଛି, ଗୃହ ନିର୍ମାଣ ଯୋଜନାରେ ଘୋଟାଲା, ବିବାହ ସହାୟତାରେ ଘୋଟାଲା, ବିଭିନ୍ନ କ୍ଷେତ୍ରରେ ଯେଉଁ ଘୋଟାଲା ଚାଲିଛି।
ନାରାୟଣ ନାୟକ, ମନୋଜ ନାୟକ, ଓଡ଼ିଶା ମିଳିତ ସଂଘର ସଭାପତି ନୃସିଂହଚରଣ ମିଶ୍ର ଓ ଆରତୀ ଜେନା ପ୍ରମୁଖ ବହୁ ସଦସ୍ୟ ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।